ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଘରୋଇ ବସ୍ ଧର୍ମଘଟ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟକୁ ଓହ୍ଲାଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କ ସହିତ ଆଲୋଚନା ସତ୍ତ୍ୱେ ମାଲିକ ସଂଘର ସମ୍ପୂର୍ଣ୍ଣ ଦାବି ପୂରଣ ନ ହେବାରୁ ଆନ୍ଦୋଳନ କରିବା ନିଷ୍ପତ୍ତିରେ ଅଟଳ ରହିଛି ଘରୋଇ ବସ୍ ମାଲିକ ସଂଘ। ଫଳରେ ସାରା ରାଜ୍ୟରେ ପ୍ରାୟ 17,000 ଘରୋଇ ବସ୍ ଚଳାଚଳ ସେବା ସକାଳ 6ଟାରୁ ଠପ୍ ହୋଇଯାଇଛି। ସିଟି ବସ୍ ଚଳାଚଳ ରୁଟ୍ ପରିବର୍ତ୍ତନ, ପ୍ରଚଳିତ ମୋଟର ଭେହିକିଲ୍ ଟିକସ ବୃଦ୍ଧି ପ୍ରତ୍ୟାହାର, ଘରୋଇ ବସ୍ଠାରୁ ଟୋଲ୍ ଆଦାୟ ସମ୍ପୂର୍ଣ୍ଣ ଛାଡ଼ ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଏସବୁ ଦାବି ନେଇ ଗତକାଲି ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ସହିତ ସଂଘ ନେତାଙ୍କର ଆଲୋଚନା ହୋଇଥିଲା। ପରିବହନ ବିଭାଗ କିଛି ଦାବି ମାନି ନେଇଥିବା ବେଳେ ସିଟି ବସ୍ ଚଳାଚଳ ଦାବି ନେଇ କିଛି ନିଷ୍କର୍ଷ ବାହାରି ପାରିନଥିଲା। ଏନେଇ ଆଜି ନଗର ଉନ୍ନୟନ ମନ୍ତ୍ରୀ ଏବଂ ସଚିବଙ୍କ ସହିତ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଦାବି ପୂରଣ ହୋଇନଥିବାରୁ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟକୁ ଓହ୍ଲାଇବ ବୋଲି ସ୍ପଷ୍ଟ କରିଥିଲା।
ଆମେ ଯେଉଁ 14ଟି ଦାବି ଦେଇଥିଲୁ, ପରିବହନ ବିଭାଗର ଯେଉଁ ଗୁଡ଼ିଏ ଦାବି ଥିଲା ପାଖାପାଖି ଆପାତତଃ ସେମାନେ ମାନି ଯାଇଛନ୍ତି। ଯେହେତୁ ଅର୍ବାନ ମିନିଷ୍ଟର ନଥିଲେ, ସେଥିପାଇଁ କାଲି ପ୍ରୋଗ୍ରାମ କରାଗଲା 11ଟା ବେଳେ, କାଲି ଅର୍ବାନ ମିନିଷ୍ଟର ସହିତ ବସିବା ପାଇଁ 12ଟା ଭିତରେ। ତ କାଲି ମିନିଷ୍ଟର ଦାୟିତ୍ୱ ନେଲେ କାଲି 12ଟା ବେଳେ ଏଠି ବସିବା ପାଇଁ। ସେଥିପାଇଁ ଆମେ ଏକଥା ଆମର ଜେନେରାଲ ବଡି ମିଟିଂରେ ଆମେ ଯାଉଛୁ ଏଇଟା ଉଲ୍ଲେଖ କରିବୁ। ଆଜି ଆଲୋଚନା ହେଲା, ବର୍ତ୍ତମାନ ଯାହା ଯେମିତି ଷ୍ଟ୍ରାଇକ୍ ଥିଲା ସେଇଆ ରହିଲା କାଲି।
କାଲି ଆମ ଅର୍ବାନ ମିନିଷ୍ଟରଙ୍କ ସହିତ ଏବଂ ଅର୍ବାନ ସେକ୍ରେଟାରୀଙ୍କ ସହିତ ଆଉ ଥରେ ଆଲୋଚନା ହେବା ଲାଗି ବ୍ୟବସ୍ଥା ଅଛି। କିନ୍ତୁ ତା ସତ୍ତ୍ୱେ ସିଟି ବସ୍ ଉପରେ ମଧ୍ୟ ଆଲୋଚନା ହେଇଛି। ବାକି କାଲି ଅର୍ବାନ ମିନିଷ୍ଟର ଏବଂ ଅର୍ବାନ ସେକ୍ରେଟାରୀ ଯେହେତୁ ଆଜି ବ୍ୟସ୍ତ ଥିଲେ ଅନ୍ୟ କାର୍ଯ୍ୟକ୍ରମରେ, ତାଙ୍କ ସହିତ ଆଲୋଚନା ହେଇପାରୁନି। ତେଣୁ ତାଙ୍କ ସହିତ କାଲି ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି ଏବଂ ଅନ୍ୟାନ୍ୟ ଆଉ ଯେତେ ସବୁ ଆଲୋଚନା ହେଇଛି, ଫଳପ୍ରଦ ହେଇଛି ଆଲୋଚନା। ମୁଁ ଭାବୁଛି ଇଏ ଧର୍ମଘଟ ସେମାନେ ପ୍ରତ୍ୟାହାର କରିବେ।